ଚାଷୀଙ୍କ ଋଣ ଟଙ୍କା ଚଳୁ କରିଦେଲେ ପ୍ୟାକ୍ସ କର୍ମଚାରୀ। ଋଣ ଖାତାରେ ଟମାଟୋ ଚାଷ ଦର୍ଶାଇ ଖାଇଗଲେ ଲକ୍ଷାଧିକ ଟଙ୍କା। ଏହା ହେଉଛି ପାଟନାଗଡ଼ ବ୍ଲକ ଗଙ୍ଗାସାଗର ପଞ୍ଚାୟତ ସିଲେଟପରା ଗାଁର ମନବୋଧ ମେହେରଙ୍କ ପାସବୁକ୍। ସେ ତାଙ୍କ ଜମିରେ ଟମାଟୋ ଚାଷ କରିଥିବା ଦର୍ଶାଇ ତାଙ୍କ ନାଁରେ ଉଠାଯାଇଛି 1,86,700 ଟଙ୍କା। ହେଲେ ସେ କେବେ ଟମାଟୋ ଚାଷ କରିନାହାନ୍ତି ବୋଲି ସିଧା ସିଧା କହିଛନ୍ତି।
ବୁଲାରେ ଖାତା ପାସବୁକ୍ ରଖିଦେଇଛି, ନେଇକି ଉଠେଇ ନେଇଗଲା।
କେତେ?
1,86,000।
ତୁମେ ଜମିରେ ନି କରି ଚାଷବାସ?
ନି କରବାର ଆଣ୍ଟି ଚାଷ, ଧାନ ଡୁଲି ଖାଲି ଧାନ କରୁଛି।
ହଁ, ମାନେ ଚାଷବାସ ନି କର?
ନି କରବାର।
ତ କେନ୍ତା କରି ଉଠେଇ ନେଇଗଲା ସେ? କାଁ ବୋଲିକରି ଉଠେଇ ନେଇଛି?
ସେନା ପାତଲଘଣ୍ଟା ଚାଷୀ ବୋଲିକିରି।
ଉଠେଇ ନେଇଯାଇଛି?
ଉଠେଇ ନେଇଯାଇଛି।
ତମର ଖାତା ହେନକେ କାଇଁ ଗଲା ଯେ?
ଗୁଲାଥି ଛାଡ଼ି ଦେଇଛେଁ। ସେ ମଜାରେ ନେଇଯାଉଛି।
ଭଲ କରି ନଜର ପକାନ୍ତୁ ଏହି ଜମି ଉପରେ। ଅନାବନା ଘାସ ଓ ଗଛଲତାରେ ପରିପୂର୍ଣ୍ଣ ପଡ଼ିଆ ପଡ଼ିଛି। ଏହି ଜମିରେ ଦୀର୍ଘ ବର୍ଷ ହେବ ଚାଷ କରିନାହାନ୍ତି ମନବୋଧ ମେହେର। କିନ୍ତୁ ଖରିଫ ଋତୁରେ ଗତବର୍ଷ ଜୁନ୍ 16 ତାରିଖରେ ଉଠିଛି 1,86,000 ଟଙ୍କା। ଗଙ୍ଗାସାଗର ପ୍ୟାକ୍ସ ସମ୍ପାଦକଙ୍କ ପାଖରେ ମନବୋଧଙ୍କର ଲୋନ୍ ପାସବୁକ୍ ଥିବାରୁ ସେ ଏଭଳି କରିଥିବା ମନବୋଧଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି।
ଆମେ ଆଗ ଚାଷବାସ କରୁଥିଲୁ, ଋଣ ଆଣୁଥିଲୁ। ଦେଖ, ବହୁତ ଦିନ ଋଣ ନି ଆନବାର୍ ନ, ଆରୁ ଆନଲା ଦେଖିଲୁ ଖାତାକେ ଯେ ପାତଲଘଣ୍ଟା ଚାଷ ଅଛେ ଆରୁ 2,85,000 86,000 ଅଛି ପାତଲଘଣ୍ଟା ଚାଷରେ। କେବେ ଆମେ ପାତଲଘଣ୍ଟା ତ ପାତଲଘଣ୍ଟା କିଛି ଚାଷ ନି କରବା। ପଇସା ଖାଇ ଦେଇଛନ୍, କାଣା ହେଇଛି ସେଟା ସେମାନେ ଜାନବେ। ଆନଲେ କେନ୍ ଆଗଲି ଆଣିଛନ୍ 1000, 2000, 4000 ଆଗଲି ଆଣିଥିଲି, ଆର୍ କେବେ 10,000 କି 15,000 ବି ଋଣ ଆଇଲାନ ବୋଲି ଆମେ ନି ଜାନବା।
ପ୍ରଶ୍ନ ଉଠୁଛି, ଚାଷୀଙ୍କ ଅଗୋଚରରେ କିପରି ଉଠିଲା ଟଙ୍କା? ଏହା ପଛରେ ପ୍ୟାକ୍ସ ସମ୍ପାଦକଙ୍କ ହାତ ରହିଛି କି? କେବଳ ମନବୋଧ ମେହେରଙ୍କ କ୍ଷେତ୍ରରେ ଏପରି ହୋଇଛି ନା ଆଉ କେଉଁ ଚାଷୀଙ୍କ ନାଁରେ ଉଠିଛି ଟଙ୍କା? ଏ ସମ୍ପର୍କରେ ଚାଷୀ ମନବୋଧ ମେହେର ପାଟନାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଏଇଟା ଗୋଟେ ନମୁନା ମାତ୍ର। ଏଇ ପ୍ରକାର ବିଭିନ୍ନ ଲୋକଙ୍କର ନାଁରେ ବିଭିନ୍ନ ବ୍ୟାଙ୍କରେ, ବିଭିନ୍ନ ସୋସାଇଟିରେ ଲୋକମାନଙ୍କ, ନିରୀହ ଚାଷୀମାନଙ୍କ ଠାରୁ ତାଙ୍କ ନାଁରେ ଫର୍ଜରୀ ଦସ୍ତଖତ କରିକିରି ଲୋନ୍ ଉଠା ହେଉଛି, ଯଦ୍ୱାରା କି ସାଧାରଣ ଗୋଟେ ଗରିବ ଚାଷୀ ସେ ତାର ଜାଣି ନାଇପାରେ। ପଛେ ଯେତେବେଳେ ଜାଣୁଛେ ତାର ନାଁରେ ଏତେ ଟଙ୍କା ଋଣ ଉଠା ହେଇଛେ ବୋଲିକି, ସେ ତାର ଉପରକେ ତଦନ୍ତ ଲାଗି କହୁଛେ, ତାରପରେ ପ୍ରଶାସନ ଚେତବାର ନେଇ। ଏଇଟା ହେଉଛି ଦୁର୍ଭାଗ୍ୟର କଥା। ଏଣୁ ଆମେ ଦାବି କରୁଛୁ, ଚାଷୀ ସମାଜ ଦାବି କରୁଛେ, ଚାଷୀ ସମାଜ ଗୋଟେ ପୁଅ ହିସାବରେ ଆମେ କହୁଛୁ ଯେ ତାର ନିରପେକ୍ଷ ତଦନ୍ତ କରୁ, ପୁଲିସ ବି ତଦନ୍ତ କରୁ, ARCS ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ଯେହେତୁ ପ୍ୟାକ୍ସ ସମ୍ପାଦକ ଋଣ କରାଇଦେବାକୁ କହି ମନବୋଧଙ୍କଠାରୁ ବିଭିନ୍ନ ସାଦା କାଗଜରେ ଦସ୍ତଖତ ନେଇଥିଲେ ଏବଂ ଜମି ପଟ୍ଟା, ଆଧାର କାର୍ଡ ଓ ବ୍ୟାଙ୍କ ପାସବୁକ୍ ଜେରକ୍ସ ନେଇଥିଲେ, ତେଣୁ ସିଧାସଳଖ ପ୍ୟାକ୍ସ ସମ୍ପାଦକଙ୍କ ସମ୍ପୃକ୍ତି କଥା କହିଛନ୍ତି ମନବୋଧ। କିନ୍ତୁ ପ୍ୟାକ୍ସ ସମ୍ପାଦକ ଏହାକୁ ଖଣ୍ଡନ କରିଛନ୍ତି।
ତାର ଲୋନ୍ ଶୁଣୁ ଶୁଣୁ, ସେ 2015ରୁ, 2009ରୁ ସେ ଲୋନ୍ ନଉଛନ୍ ହେଲା। 2015 ତକ୍ ସେ ଲୋନ୍ ନେଇଥିଲେ। 2015 ପରେ ସେ ଡିଫଲ୍ଟର ହେଇଗଲେ। 2021ରେ ତାଙ୍କର ଲୋନ୍ ଫେର ରିନ୍ୟୁ କରାଲା। ସୁଧ ପଡିছে 77,000 ଟଙ୍କା ପ୍ରିନ୍ସିପାଲ, ଇଣ୍ଟରେଷ୍ଟ ପଡ଼ିଲା 65,000 ଟଙ୍କା, ସେୟାର ପଇସା ଦେଇଛନ୍ 8,000 ଟଙ୍କା। ଏନ୍ତା ଏନ୍ତା କରି ପଇସା କେତେ କଟିଛି। ଆପଣ ଜାଣିଛନ୍, ଆପଣ ପଚରାସନ୍ ତାହେଲେ ଆଜ୍ଞା। ଠକିକରି ଆଜ୍ଞା ଆମେ କରୁଥିଲେ, ଆମେ ଏତେ ଦିନ ସୋସାଇଟିରେ କରୁଥିଲେ ଆଜ୍ଞା।
ସେପଟେ ପାଟଣାଗଡ଼ ବିଡିସିସି ବ୍ୟାଙ୍କର ମ୍ୟାନେଜର ଦୋଲାମଣି ଅମାତ ଏବଂ ଏଆର୍ସିଏସ୍ ଅଧିକାରୀ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ଘଟଣାର ଉପଯୁକ୍ତ ତଦନ୍ତ ବଦଳରେ ଚାଷୀଙ୍କ ମୁଣ୍ଡରେ ଅଠା ବୋଳି ସମସ୍ତେ ଖସିଯିବାକୁ ଉଦ୍ୟମ କରୁଛନ୍ତି। ଏପରି ସ୍ଥିତିରେ କେମିତି ନ୍ୟାୟ ପାଇବ ଚାଷୀ?
ଜିଲ୍ଲାରେ ଅନେକ ଘଟଣା ଘଟିଛି ଏବଂ ଚାଷୀମାନଙ୍କୁ ଇ ଭଳିଆ ଶୋଷଣ, ଅନ୍ୟାୟ, ଅତ୍ୟାଚାରର ଶିକାର କରୁଛନ୍ ପ୍ୟାକ୍ସ ଅଧିକାରୀମାନେ। ଇତାର ଉପରେ ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀ ବିହିତ ତଦନ୍ତ କରିକିରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର୍ ଲାଗି କୃଷକ ସଂଗଠନ ତରଫରୁ ଆମେ ଦାବି କରୁଛୁଁ। ଏଇଟା ଆମେ ଯାହା ଆମର ପାଖେ ଖବର ଅଛି ଯେ ପ୍ୟାକ୍ସର ଅଧିକାରୀମାନେ ମନବୋଧ ମେହେରର କାଗଜପତ୍ରରେ ଜାଲିଆତି କରିକିରି ଋଣ କରାହେଇଛି ତାର ନାଁରେ 1,86,000। ସେଟାକେ ପ୍ୟାକ୍ସର ଯେତେ କର୍ମଚାରୀ ଅଛନ୍ ଏବଂ ବିଭାଗୀୟ ଅଧିକାରୀ ଯେତେ ଅଛନ୍, ସମସ୍ତେ ମିଳିମିଶିକିରି ମିଲି ଭଗତରେ ଇ ଟଙ୍କାକେ ହଡ଼ପ କରୁଛନ୍, କିନ୍ତୁ ଚାଷୀର ପାଖକେ ଏକ ଟଙ୍କା ବି ନି ପହଞ୍ଚି। ଏଇଟା ଗୋଟେ ଦୁଃଖଦ ଘଟଣା ଏବଂ ନିନ୍ଦନୀୟ ଘଟଣା।
ତେବେ ଏ ନେଇ ଅଧିକାରୀମାନେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିବା ବେଳେ କେମିତି ଉପଯୁକ୍ତ ନ୍ୟାୟ ପାଇବ ଚାଷୀ ଜଣକ, ତାକୁ ନେଇ ଅପେକ୍ଷା। ପାଟନାଗଡ଼ରୁ କରୁଣାକର ବୁଡ଼େ, OTV।